ଗ୍ରାମାଞ୍ଚଳରେ ଓଡ଼ିଶା ଉଠା ଜଳସେଚନ ନିଗମ ତରଫରୁ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ତେଣୁ 10,000 ଟଙ୍କା ଆଦିବାସୀ ଲୋକ ଦେବାର ଯେଉଁ ବ୍ୟବସ୍ଥା କରାହେଇଛି, ଆମେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବା, ଯେଉଁ ଚାଷୀମାନେ, ଯେଉଁ ଆଦିବାସୀ ଚାଷୀମାନେ, ଜନଜାତି ଚାଷୀମାନେ ଯେଉଁମାନେ ଦେଇପାରୁନାହାନ୍ତି 10,000 ଟଙ୍କା, ସେଇଟା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ଯେଭଳି ଭାବରେ ସେ ପଇସାଟା ଭରଣା କରାହେବ, ସେ ଉପରେ ଗୋଟେ ରାଜ୍ୟ ସରକାରଙ୍କୁ ଆମେ ପ୍ରସ୍ତାବ ଦେବା, ଯାହାଫଳରେ ଅଧିକରୁ ଅଧିକ ଗରିବ ଚାଷୀ ଏହାଦ୍ୱାରା ଉପକୃତ ହୋଇପାରିବେ। ମୁଁ ଆଶା କରିବି ନବରଙ୍ଗପୁର ଜିଲ୍ଲାରେ ସାଧାରଣ ଲୋକ ଏହାଦ୍ୱାରା ଯେମିତି ଅଧିକ ବେନିଫିଟ୍ ହେବେ, ସେଥିପାଇଁ ଅଧିକରୁ ଅଧିକ ଚଳିତ ବର୍ଷ ରାଜ୍ୟ ସରକାର ୟା ଉପରେ ଗୁରୁତ୍ୱ ଦେବା ପାଇଁ ଆମେ
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଣବ ପ୍ରକାଶ ଦାସ, ମୋର ସାଂସଦ ଏବଂ ମୋର 3 ଜଣ ବିଧାୟକ, ଯାହାର ପ୍ରଚେଷ୍ଟାରେ, ଯାହାର ସହଯୋଗରେ ମୁଁ ଓଡ଼ିଶା ଉଠା ଜଳସେଚନର ଆଡ଼ଭାଇଜର ରୂପେ ମୋତେ ମନୋନୀତ କରିଛନ୍ତି। ତ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଜଳସେଚନ କ୍ଷେତ୍ରରେ ଆମେ ପଛରେ ଅଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୋଟେ ଆମର ବିଜୁ କୃଷକ କଲ୍ୟାଣ ଯୋଜନାରେ ଯେଉଁ ଉଠା ଜଳସେଚନ ଏବଂ ବୋରୱେଲ୍ ଯୋଜନା ହେଉଛି, ଏହାଦ୍ୱାରା ଚାଷୀମାନେ ଉପକୃତ ହେଉଛନ୍ତି। ମୁଁ ମୋର ପ୍ରଥମ କର୍ତ୍ତବ୍ୟ ହେଲା ମୁଁ ଆମର ରାଜ୍ୟର ଏବଂ ବିଶେଷ କରି ନବରଙ୍ଗପୁର ଜିଲ୍ଲା, କୋରାପୁଟ, ମାଲକାନଗିରି ଜିଲ୍ଲାର ଚାଷୀମାନେ ଅଧିକରୁ ଅଧିକ କେମିତି ବୋରୱେଲ୍ ଖୋଳାଇବେ ଏବଂ ଲିଫ୍ଟ ଇରିଗେସନ୍ ମାଧ୍ୟମରେ ଜଳସେଚନ କରିକି ସ୍ୱାବଲମ୍ବୀ ହୋଇପାରିବେ ଏବଂ ଜମିକୁ ଜଳସେଚିତ କରିପାରିବେ, ତା ପାଇଁ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ସାଂସଦ ବିଧାୟକଙ୍କର ସହଯୋଗ ଏବଂ ଲିଫ୍ଟ ଇରିଗେସନ୍ ସମସ୍ତ କର୍ମକର୍ତ୍ତାଙ୍କର ସହଯୋଗରେ ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଗୋଟିଏ ଜଳସେଚିତ ଜିଲ୍ଲା ହୋଇପାରିବ, ତା ପାଇଁ ଚେଷ୍ଟା କରିବି।
ଯାହା ଦେଖାଯାଇଛି ଯେ ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ହିଁ ଅଧିକାଂଶ ଅଞ୍ଚଳରେ ଚାଷ ପାଇଁ ଜଳ ଯୋଗାଣ ହୋଇପାରୁଛି ଏବଂ ସରକାରଙ୍କ ତରଫରୁ ନଦୀ ଉଠାଜଳ ପ୍ରକଳ୍ପ ବି ସ୍ଥାପିତ ହେଉଛି ଏବଂ ଗଭୀର ନଳକୂପ ସେଚ କାର୍ଯ୍ୟକ୍ରମ, ଯେଉଁଟାକି କ୍ଲଷ୍ଟର ବେସିସ୍ରେ ବୋରୱେଲ୍, ସେଇଟା ଆମ ଡିପାର୍ଟମେଣ୍ଟ ତରଫରୁ ହେଉଛି। ଅଦ୍ୟାବଧି ନବରଙ୍ଗପୁର ଜିଲ୍ଲାରେ 5352 ଗୋଟି ଯେଉଁ ଉଠା ଜଳସେଚନ ମାନେ ଗଭୀର ନଳକୂପ ସେଚ ପ୍ରକଳ୍ପ ସ୍ଥାପିତ ହୋଇସାରିଛି। ସେଥିରେ ପ୍ରାୟ ଆମର 15-25 ହଜାର ହେକ୍ଟର ଚାଷ ଜମିକି ଜଳ ଯୋଗାଣ ହୋଇପାରୁଛି ଏବଂ ସେହିପରି ନଦୀରେ ମଧ୍ୟ ଆମର 1068ଟି LI point ଅଛି, ଯେଉଁଥିରେ କି 136ଟି ମାନେ ଭଲ ନଥି, ବାକି ସବୁ ଯାକ ଭଲ ଅଛି। ସେଗୁଡ଼ା ସବୁ ସଚଳ କରିକିରି ରବି ସିଜନରେ, ଖରିଫ ସିଜନରେ ପାଣି ଯୋଗାଇ ଦିଆଯାଉଛି। ଏବଂ ଏହି ବର୍ଷ ମଧ୍ୟ ଆମ ଜିଲ୍ଲାରେ ଗଭୀର ନଳକୂପ ସେଚ କାର୍ଯ୍ୟକ୍ରମରେ ଆମେ ସରକାରଙ୍କଠୁ ଟାର୍ଗେଟ୍ ପାଇଛୁ, 2800 ବୋରୱେଲ୍ ହେବ କ୍ଲଷ୍ଟର ବେସିସ୍ରେ ଏବଂ ସୋଲାର ମାଧ୍ୟମରେ 380 ବୋରୱେଲ୍ ଆମ ଜିଲ୍ଲାରେ ହେବ। ଏହାଦ୍ୱାରା ଆମେ ଅଧିକ 5600 ହେକ୍ଟର କ୍ଲଷ୍ଟର ବୋରୱେଲ୍ରୁ ପାଇପାରିବା ଜଳସେଚିତ ଜମି ଏବଂ ଏଇ ଯେଉଁ 380ରୁ ସିଏ ମଧ୍ୟ 760 ହେକ୍ଟର ଆମର ଜଳସେଚିତ ଜମି ଆମେ ପାଇପାରିବା ନବରଙ୍ଗପୁର ଜିଲ୍ଲାରେ।
କୃଷି ପାଇଁ ଆମର ଏ ପାଣିର ନିହାତି ଆବଶ୍ୟକତା ରହୁଛି। ପାଣି ବିନା ଆମେ ଚାଷ କାମ କରିପାରିବା ନାହିଁ। ଆଜି ଯେହେତୁ ଆମ ଅଞ୍ଚଳରେ କୌଣସି ଉଠା ଜଳସେଚନ ଛଡ଼ା ଆଉ ଅନ୍ୟ କିଛି ଇରିଗେସନର ସୁବିଧା ନାହିଁ, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଇ କ୍ଲଷ୍ଟର କରିକି ଯେଉଁ ଉଠା ଜଳସେଚନ ବ୍ୟବସ୍ଥା, ଗଭୀର ନଳକୂପ ସେଚ ବ୍ୟବସ୍ଥା ଯେଉଁ କରିଛନ୍ତି, ଯାହାଦ୍ୱାରା କି ଆମ ଅଞ୍ଚଳର ଚାଷୀମାନେ ୟାଦ୍ୱାରା ବହୁତ ଉପକୃତ ହୋଇପାରିବେ। ଏବଂ ଏଠା ବିଶେଷ କରି ଆମର ଏଇ ଯେଉଁ ଚାଷୀ ଗୁଡ଼ାକ ହେଉଛନ୍ତି ଅଳ୍ପ, ସେମାନଙ୍କର ବହୁତ କମ୍ ଜମି ସବୁ ରହୁଛି। ତ ସେମାନେ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏବଂ ଆଦିବାସୀ ସବୁ ଅଟନ୍ତି, ସେମାନେ ଯେଉଁ ଏଇ ଯୋଜନାରେ ବି ଯାହା ସବୁ ବ୍ୟବସ୍ଥା ରହିଛି, ସେଥିରେ ବି ସେମାନେ ଏଇ ଉଠା ଜଳସେଚନ ପାଇଁ ଯାହା ବ୍ୟବସ୍ଥା ରହିଛି, 10 ଲକ୍ଷ ଟଙ୍କାରେ ସେମାନଙ୍କୁ 10,000 ଟଙ୍କା ଦେବା ପାଇଁ, ତଥାପି ସେତିକିରେ ବି ସେମାନେ ପଇସା ଡିପୋଜିଟ୍ କରିବା ପାଇଁ ସେମାନଙ୍କୁ ସକ୍ଷମ ହୋଇପାରୁନାହାନ୍ତି। ଏଥିପାଇଁ ଆମେ ଏମାନଙ୍କୁ ସଚେତନ କରୁଥିଲୁ ଯେ ଯେଉଁମାନେ ଏଥିରେ ସେମାନଙ୍କର ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଏଥିରେ ଡିପୋଜିଟ୍ କରିବେ, କିମ୍ବା ଯେଉଁମାନେ ବି ଡିପୋଜିଟ୍ କରୁନାହାନ୍ତି, ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରିବୁ ଯେ ଆମର ଯେଉଁ ITDA ଡିପାର୍ଟମେଣ୍ଟର ଯେଉଁଗୁଡ଼ାକ ବିଭିନ୍ନ ବ୍ୟବସ୍ଥା ରହିଛି, ତା ଭିତରେ ଏଇ ଚାଷୀ ଭାଇଙ୍କ ପାଇଁ ଏଇ ଉଠା ଜଳସେଚନ ପାଇଁ କିଛି ଯଦି ସେମାନଙ୍କର ଅନୁଦାନ ଏଥିରେ ଖର୍ଚ୍ଚ ହେବ, ନିଶ୍ଚିତ ରୂପରେ ଆହୁରି ଆମର ଏଇ ଚାଷୀ ଗୁଡ଼ାକ ପାଣି କିଛି ପାଇପାରିବେ ଏବଂ ଆମ ଅଞ୍ଚଳର ଚାଷୀ ଆହୁରି ଉପକୃତ ହୋଇପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଣବ ପ୍ରକାଶ ଦାସ, ମୋର ସାଂସଦ ଏବଂ ମୋର 3 ଜଣ ବିଧାୟକ, ଯାହାର ପ୍ରଚେଷ୍ଟାରେ, ଯାହାର ସହଯୋଗରେ ମୁଁ ଓଡ଼ିଶା ଉଠା ଜଳସେଚନର ଆଡ଼ଭାଇଜର ରୂପେ ମୋତେ ମନୋନୀତ କରିଛନ୍ତି। ତ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଜଳସେଚନ କ୍ଷେତ୍ରରେ ଆମେ ପଛରେ ଅଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୋଟେ ଆମର ବିଜୁ କୃଷକ କଲ୍ୟାଣ ଯୋଜନାରେ ଯେଉଁ ଉଠା ଜଳସେଚନ ଏବଂ ବୋରୱେଲ୍ ଯୋଜନା ହେଉଛି, ଏହା ଦ୍ୱାରା ଚାଷୀମାନେ ଉପକୃତ ହେଉଛନ୍ତି। ମୁଁ ମୋର ପ୍ରଥମ କର୍ତ୍ତବ୍ୟ ହେଲା ମୁଁ ଆମର ରାଜ୍ୟର ଏବଂ ବିଶେଷ କରି ନବରଙ୍ଗପୁର ଜିଲ୍ଲା, କୋରାପୁଟ, ମାଲକାନଗିରି ଜିଲ୍ଲାର ଚାଷୀମାନେ ଅଧିକରୁ ଅଧିକ କେମିତି ବୋରୱେଲ୍ ଖୋଳାଇବେ ଏବଂ ଲିଫ୍ଟ ଇରିଗେସନ୍ ମାଧ୍ୟମରେ ଜଳସେଚନ କରିକି ସ୍ୱାବଲମ୍ବୀ ହୋଇପାରିବେ ଏବଂ ଜମିକୁ ଜଳସେଚିତ କରିପାରିବେ, ତା ପାଇଁ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ସାଂସଦ ବିଧାୟକଙ୍କର ସହଯୋଗ ଏବଂ ଲିଫ୍ଟ ଇରିଗେସନ ସମସ୍ତ କର୍ମକର୍ତ୍ତାଙ୍କର ସହଯୋଗରେ ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଗୋଟିଏ ଜଳସେଚିତ ଜିଲ୍ଲା ହୋଇପାରିବ, ତା ପାଇଁ ଚେଷ୍ଟା କରିବି।